ତୃତୀୟା ହୁଏ। କୃଷକ ମାନଙ୍କ ପ୍ରଥମ ପର୍ବ, ଭୂମିରେ ଦିଅନ୍ତି ସେମାନେ ଅର୍ଘ୍ୟ, ବିହନ ବୁଣନ୍ତି ଧରଣୀ ମାକୁ ପୂଜା କରନ୍ତି, ବିହନ ବୁଣନ୍ତି। ଅଖି ମୁଠି ହୁଏ ଅନୁକୂଳକୁ, ଚାଷ କାର୍ଯ୍ୟ ପାଇଁ ଯାଏ ବିଲକୁ। ବରଷକ ଦାନା ଯୋଗାଡ଼ ପାଇଁ ଚାଷୀ ପୁଅ ସେଠି ମନାସି ଥାଇ, ଦେଖଇ ସପନ ଅବଶ୍ୟ କରିବେ ସେ ପ୍ରଭୁ ପୂର୍ଣ୍ଣ, ଦେଖଇ ସପନ। ରଥ ଅନୁକୂଳ ଏହି ଦିନରେ ତିନି ଠାକୁରଙ୍କ ଆଜ୍ଞା ମାଳରେ ଚନ୍ଦନ ଯାତ୍ରାକୁ ପ୍ରଭୁ ଯାଆନ୍ତି, ନରେନ୍ଦ୍ର ଜଳରେ ଚାପ ଖେଳନ୍ତି, ଲାଗଇ ଶୀତଳ ଝଟକି ଉଠଇ ମୁଖ କମଳ, ଲାଗଇ ଶୀତଳ। ଯୁଧିଷ୍ଠିରଙ୍କର ତପ ବଳରେ ସୂର୍ଯ୍ୟଦେବ ତାଙ୍କୁ ଅର୍ପିଲେ ବାରେ। ଅକ୍ଷୟ ପାତ୍ର ଯେ ନାମ ତାହାର, ଯାଚନା କରିଲେ ପୁରେ ଉଦର, କରିଲେ ସେ ଈର୍ଷା ଦୁର୍ଯ୍ୟୋଧନ ବେଶେ ମୁନି ଦୁର୍ବାସା, କରିଲେ ସେ ଈର୍ଷା। ପାଞ୍ଚ ଭାଇ କର ଖାଇବା ପରେ ଦ୍ରୌପଦୀ ଭୁଞ୍ଜନ୍ତି ଅନ୍ନ ସେଠାରେ। ଏକ ଦିନେ ଆସି ଗଲେ ଦୁର୍ବାସା, ଶିଷ୍ୟ ଗହଣରେ ଦେଖାନ୍ତି ତୃଷା। ବିଚଳିତ ହେଲେ ହାତ ଯୋଡ଼ି ଦେବୀ କୃଷ୍ଣ ଭଜିଲେ। ବିଚଳିତ ହେଲେ। ବାସୁଦେବ ଆସି ଗଲେ ତକ୍ଷଣ, ଅକ୍ଷୟ ପାତ୍ରରୁ ଗୋଟିଏ ଅନ୍ନ ଗର୍ଭକୁ ଘେନିଲେ ସେହି ମୁରାରୀ। କ୍ଷୁଧା ଦୂର ହେଲା ସେ ତ ଧାରୀ, ସେ ଅକ୍ଷୟ ପାତ୍ର ଅନ୍ନ ଦେଇ ସିଏ ପୁରାଇ ପତ୍ର, ସେ ଅକ୍ଷୟ ପାତ୍ର। ସେହି ଦିନ ଥିଲା ତୃତୀୟା ତିଥି, ପଞ୍ଚୁ ପାଣ୍ଡବଙ୍କ ଗଲା ଭୀତି। ଅକ୍ଷୟ ପାତ୍ରରୁ ଅନ୍ନ ଭୁଜିଲେ, ଅକ୍ଷୟ ତୃତୀୟା ଦିନରେ ବଲେ ସେ ପରଶୁରାମ ଜନ୍ମିଥିଲେ ପୁଣି ସେ ଭଗବାନ, ସେ ପରଶୁରାମ। ସେହି ଦିନ ଲୋକେ ପାଳୁଅଛନ୍ତି ଅକ୍ଷୟ ତୃତୀୟା ଅଟେ ସେ ତିଥି। ପବିତ୍ର ଦିବସ ସଭିଙ୍କ ପାଇଁ ବୈଶାଖ ମାସ